ହାଇ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ହେଉଛି ଟ୍ୟୁଜଡେ। ଟ୍ୟୁଜଡେ ଆଜି ସକାଳ ଏବେ 9 10ଟା ହେଇଗଲାଣି। ଆଉ ପୋହା ଖାଉଛି ସମସ୍ତେ ବସିକି। ଆଉ ଆଜି ହେଉଛି ପ୍ୟାକିଂ ଆମର। ଆଜି ଭାଇଜାଗର ହେଉଛି ଲାଷ୍ଟ ଦିନ। ତ ଆଜି ଭାଇଜାଗ ଲାଷ୍ଟ ଦିନ। ଆଉ ଭାଇଜାଗ ଲାଷ୍ଟ ଦିନରେ ଆଜି କ'ଣ କରୁଛୁ, କେମିତି ପ୍ୟାକିଂ ହେଉଛି, ମୁଁ ଦେଖାଉଛି। ଆଉ ଘରର ହାଲତ ଟିକେ ଦେଖିଦିଅନ୍ତୁ କେମିତି ହେଇଛି। ଦେଖନ୍ତୁ, ଏସବୁ ଫ୍ରିଜ୍ ପୁରା ଖାଲି, ପୁରା କ୍ଲିନ୍ କରିଦେଇଛି ଫ୍ରିଜ୍କୁ। କ'ଣ ଫ୍ରିଜ୍ ଯଦି ଖାଲି ନ ରହିଲା, ଖାଲି ଫିମ୍ପି ମାରି ନେବ। ଫ୍ରିଜ୍ ବନ୍ଦ ହେଇକି ରହିଲା ମାନେ ତ ପୁରା ଫ୍ରିଜ୍ ବନ୍ଦ। ଅଲରେଡ଼ି କାଲିଠୁ ମୁଁ ଡ୍ରାଏ କରି ଶୁଖେଇ ଦେଇଛି। ଜିନିଷ ବାହାରିକି ଦେଇଛି। ପୂଜା ଘରେ ବି ପ୍ୟାକିଂ ହେଇଯାଇଛି। ପୂଜା ଘର ବି ସରିଛି ସବୁ। ପୂଜା ଘରେ ପ୍ୟାକିଂ ଶେଷ। ସେଲ୍ଫ ବି ଖାଲି କରିଦେଇଛି ପୁରା। ତ ଡାଇନିଂ ଟେବୁଲ୍ ମାଇକ୍ରୋଓଭନ୍ ରଖିବା ପାଇଁ ଅଲରେଡ଼ି କଭର ରଖିଦେଇଛି। ମାଇକ୍ରୋଓଭନ୍ ରଖା ହେବ ଜିନିଷ। କିଚେନ୍ ବି ସବୁ ଜିନିଷ ବାହାରକା ହେଇଛି। ଆଉ ଏପଟେ ଦେଖନ୍ତୁ, ଏପଟେ ବି ଆଲମିରା ପଳେଇ ଯାଇଛି ଅଲରେଡ଼ି। ଆଉ ସବୁ ଛିନଛତ୍ର ହେଇକି ପଡ଼ିଛି ଘର ଦ୍ୱାର। ବେଡ଼ରୁମ୍ଟା ଟିକେ ଠିକ୍ଠାକ୍ ଅଛି। ଆଉ ଏପଟ ରୁମ୍ ଦେଖାଉଛି। ଏପଟ ରୁମ୍ ଦେଖନ୍ତୁ, ଏପଟେ ସବୁ ଜିନିଷ ସବୁ ବାହାରକା ହେବ, କବର୍ଡ଼ ସବୁ ଖାଲି ହେବ। ବେଡ଼୍ ଅଲରେଡ଼ି ପଳେଇ ଯାଇଛି ଆମର, ଆଉ ବେଡ଼୍ ଚିନ୍ତା ନାହିଁ। ଆଉ ଜିନିଷ ସବୁ ଖାଲି ହେବ। ବହୁତ ସାରା ଜିନିଷ ପଡ଼ିଛି। ଦେଖନ୍ତୁ, ସବୁ ଛିନଛତ୍ର ହେଇକି ପଡ଼ିଛି। ସବୁ ବାହାରେ ପ୍ୟାକ୍ ହେବାର ସବୁ ଶାଢ଼ୀ ଥିଲା ଆମର ଆଲମାରିରେ। ତ ଶାଢ଼ୀ ସବୁ ଦେଖନ୍ତୁ, ଶାଢ଼ୀ ସବୁ ବାହାରିକି ଦେଇଛି ମୁଁ ଅଲରେଡ଼ି। ସେଇଟା ସବୁ ରଖା ହେବ। ଆଉ ଏମିତି ସବୁ ଜିନିଷ ବାହାରକା ହେଇଛି। ଦେଖିପାରୁଥିବେ ଜିନିଷ, ଘରର ହାଲତ କ'ଣ ହେଇଛି। ଆଉ ପ୍ୟାକର୍ସ ମୁଭର୍ସ ଆସିବେ 11ଟା ବେଳକୁ, 11ଟା, 10:30, 11ଟା ବେଳକୁ। ମୁଁ ତ ରୋଷେଇ ସାରିଦିଏ। ରୋଷେଇ ସାରିଲା ପରେ ମୁଁ କଥା ହେଉଛି। କ'ଣ ଦେଖନ୍ତୁ, ଛିନଛତ୍ର ଘର ଦ୍ୱାର ପୁରା ପଡ଼ିଛି। ଘରଟା ସଜାଡ଼ିବା କେତେ ସହଜ, ମାନେ କେତେ କଷ୍ଟ। ଘରଟା ଗୋଟେ ସଜାଡ଼ିକି ରଖିବା ଘରଟାକୁ ବହୁତ କଷ୍ଟ, ମାସ ମାସ ଲାଗିଯାଏ। ବଟ୍ ଘରଟା ଭାଙ୍ଗିବା ପାଇଁ ନା ଜଷ୍ଟ 5-10 ମିନିଟ୍, ମିନିମମ୍ ଘଣ୍ଟେ 2 ଘଣ୍ଟା ଭିତରେ ଘର ପୁରା ଭାଙ୍ଗିଦେବ ପୁରା, ମାନେ ପୁରା ଚୁନା ହେଇଯିବ ସବୁ ଜିନିଷ, ସବୁ ଜିନିଷ ବିକ୍ରି ଯିବ ଘର ପୁରା। ତ ଚାଲନ୍ତୁ ଦେଖିବା ମୁଁ ଜିନିଷ କେମିତି କ'ଣ କରି ପ୍ୟାକିଂ ଦେଖେଇବି ଆପଣମାନଙ୍କୁ। ତ ଦେଖନ୍ତୁ, ଦେଖିପାରୁଥିବେ ପ୍ୟାକର୍ସ ମୁଭର, ଅଗରୱାଲ ପ୍ୟାକର୍ସ ମୁଭର୍ସ ଅଲରେଡ଼ି ଆସିକି ପହଞ୍ଚିଗଲେଣି। ଆଉ ସେମାନେ ବହୁତ ବଢ଼ିଆ ପ୍ୟାକିଂ କରନ୍ତି। ଆମର ଏତେ ବର୍ଷ ହେଲାଣି ମୋର ପ୍ୟାକିଂ ଚାଲିଛି। ଆଉ ବହୁତ ବଢ଼ିଆ ସେମାନେ ଜିନିଷ ଆକର୍ଡ଼ିଂ ସବୁ ଜିନିଷ ଆଣି, ମାନେ ତାଙ୍କ ଜିନିଷ ଆଣିକି ପ୍ୟାକ୍ କରନ୍ତି। ଯେଉଁଟାକୁ ଯେଉଁ ଜିନିଷରେ ରଖିବା କଥା, ବହୁତ ବଢ଼ିଆ ସେ ପ୍ୟାକିଂ କରନ୍ତି। କିଛି ବି ଡ୍ୟାମେଜ୍ ଭୟ ହେବାର ଚାନ୍ସ ନଥାଏ ଆପଣଙ୍କର। ତ ଦେଖନ୍ତୁ ଆପଣ, ସବୁ ଆମର ସୋଫା ଅଲରେଡ଼ି ହେଇଗଲାଣି। ଦେଖନ୍ତୁ, ପ୍ୟାକିଂ ହେଉଛି ସୋଫା, କେତେ ବଢ଼ିଆ ସେ ସେମାନେ କଭର୍ କରୁଛନ୍ତି। ଆଉ ଦେଖନ୍ତୁ, ଆପଣ ଭିଡ଼ିଓକୁ ଦେଖନ୍ତୁ କ'ଣ କ'ଣ ସବୁ ପ୍ୟାକିଂ କରୁଛନ୍ତି। ଆଉ ବହୁତ ଜଲ୍ଦି ବି ସେମାନେ କରିଦିଅନ୍ତି, ମାତ୍ର 2-3 ଘଣ୍ଟା ଭିତରେ ହିଁ ସେ ପ୍ୟାକିଂ ହେଇଯାଏ ସବୁ। ତ ଦେଖନ୍ତୁ, କେତେ ବଢ଼ିଆ ସେ ପ୍ୟାକିଂ ହେଇଗଲାଣି ଆମର ଅଲରେଡ଼ି। ଟିଭି ହେଲା, ମାନେ ସବୁ ଜିନିଷକୁ, ଟିଭିକୁ ବି ବହୁତ ବଢ଼ିଆ ପ୍ୟାକିଂ କରନ୍ତି। ମାନେ ଜିନିଷ ସେଇ କେଉଁ ଟାଇପ୍ର ତାଙ୍କୁ ପ୍ୟାକିଂ ଦରକାର, ସେମାନେ ବଢ଼ିଆ ସେ ପ୍ୟାକିଂ କରନ୍ତି। ଦେଖନ୍ତୁ, ସୋଫା ଅଲରେଡ଼ି ଆମର ପ୍ୟାକ୍ ହେଇଗଲା। ବହୁତ ଜଲ୍ଦି, ବହୁତ ଝଟପଟ ସେମାନେ କରିଦିଅନ୍ତି। ତ ଦେଖନ୍ତୁ, ସୋଫା ବି ମୋର ପ୍ୟାକିଂ ଅଲରେଡ଼ି ହେଇଗଲାଣି। ଆଉ କାର୍ଟୁନ୍ ସବୁ ଆସିବ, ପେଟି, ମାନେ କପଡ଼ା ପାଇଁ ସବୁ କପଡ଼ା, କିଚେନ୍ ଆଇଟମ୍ ସବୁ। ଦେଖନ୍ତୁ, ମୁଁ ଏଠି ପଳେଇ ଆସିଲି। ଲୁଗା, ସେ ଶାଢ଼ୀ ଗୁଡ଼ା ରଖିଥିଲି ନା, ମୁଁ ଶାଢ଼ୀ ଦେଖେଇଥିଲି ଆ ପୂର୍ବରୁ। ତ ଶାଢ଼ୀ ଗୁଡ଼ା ସବୁ ମୁଁ ରଖୁଛି ସାଇଜ୍ରେ, ମୁଁ ମୋ ହିସାବରେ ମୁଁ ରଖିବି। କ'ଣ ସେମାନଙ୍କୁ ଜଣା ନାହିଁ, ସେମାନେ ସବୁ ଏକାଠି ପ୍ୟାକ୍ କରନ୍ତି। ତେଣୁ ମୁଁ ପ୍ରିଫର୍ କଲି କି ମୁଁ ନିଜେ ଶାଢ଼ୀ ସବୁ ପ୍ୟାକ୍ କରିବି। ତ ଏମିତି ପ୍ୟାକ୍ କରିସାରିଲା ପରେ ସବୁ ବଢ଼ିଆ ସେ ନାଁ ଲେଖିଦେଲେ ନା, ବଢ଼ିଆ ସେ ମାନେ ଆଉ କିଛି ମାନେ ପ୍ରୋବ୍ଲେମ୍ ହୁଏନି ପରେ ଖୋଲିବା ପାଇଁ। ଯେଉଁ କାର୍ଟୁନରେ ଯେଉଁଠି ଜିନିଷଟା ଅଛି, ଆପଣମାନଙ୍କୁ ଫଟାଫଟ ମିଳିଯିବ। ତ ମୁଁ ତ ପ୍ରିଫର୍ କରେ ଏମିତି ସବୁ ଲେଖିବା ପାଇଁ, କେଉଁଟା କେଉଁ ଶାଢ଼ୀ। ଫଟା କବର୍ଡ଼ରେ ଖାଲି ଯାଇକି ସେଟ୍ କରିବାର ଅଛି। ତ ଦେଖନ୍ତୁ, ଆମର ଅଲରେଡ଼ି ପ୍ୟାକ୍ ହେଇଗଲାଣି ଶାଢ଼ୀ, ଯାହା ଯାହା ଜିନିଷ ସବୁ ନେବାର ଥିଲା। ଆଉ ଏବେ ପୁଅର ଡ୍ରେସ୍ ପ୍ୟାକିଂ ଚାଲିଛି। ତ ଏମିତି ସବୁ ପ୍ୟାକିଂ ଚାଲିଛି ଆମର। ଆଉ ଦେଖନ୍ତୁ, ସେଲ୍ଫ ପୁରା ଖାଲି ହେଇଗଲାଣି ଅଲରେଡ଼ି। ଆଉ ପ୍ୟାକିଂ ଆହୁରି ଟିକେ ଟିକେ ଯେଉଁ ଅଛି ସବୁ ପ୍ୟାକ୍ ହେବ। ପ୍ୟାକ୍ ହେଲା ପରେ ଆପଣ ଦେଖନ୍ତୁ ବି, ଲାଷ୍ଟରେ ବି ଦେଖେଇଛି, ଟୋଟାଲି ପ୍ୟାକ୍ ଦେଖେଇଛି, କେତେ ବଢ଼ିଆ ସେମାନେ ପ୍ୟାକ୍ କରୁଛନ୍ତି। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ପ୍ୟାକିଂର କିଛି ଆଇଡ଼ିଆ ଆପଣଙ୍କୁ ମିଳିଯିବ, କେମିତି କ'ଣ ପ୍ୟାକିଂ କରିବେ, କେମିତି କ'ଣ ସିଫ୍ଟିଂ କରିବେ। ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ଆଉ ଜାଣିପାରିବେ ଆପଣମାନେ କେମିତି ମୁଁ ପ୍ୟାକିଂ କରୁଛି।
ଏ ଝୁମରଟା, ହଁ, ସେତିକି ପ୍ୟାକିଂ ହବ ଝୁମରଟା କି? ଆଉ ତା ଉପରେ କିଛି କରିବେନି କି? ଦେଖନ୍ତୁ, ଆମର ଘର ପ୍ୟାକ୍ ହେଇଗଲା ପୁରା ଟୋଟାଲି। ଘର ଖାଲି, ଏ ସବୁ ୱେଷ୍ଟେଜ୍ ଜିନିଷ। ଡ୍ରେସିଂ ଟେବୁଲ୍ ପ୍ୟାକ୍ ହବ। ପ୍ୟାକିଂ। ଏଇ ପୁଚକୁ ସବୁ ଆମର ଲାଗି ପଡ଼ିଛି କାମରେ।
ଦେଖନ୍ତୁ, ଫ୍ରିଜ୍ ଆମର ପ୍ୟାକ୍ ହେଉଛି ଆଉ କେତେ ବଢ଼ିଆ ସେ ପ୍ୟାକ୍ କରୁଛନ୍ତି। ତ ଦେଖନ୍ତୁ, ପ୍ୟାକିଂଟା ତାଙ୍କର ଦେଖନ୍ତୁ, କେମିତି ପ୍ୟାକିଂ କରୁଛନ୍ତି ପ୍ରୋସେସ୍ରେ। ବଢ଼ିଆ ସେ ପ୍ୟାକିଂ କରିଦେବେ ସେମାନେ। ଦେଖନ୍ତୁ, ଡବଲ୍ ଟ୍ରିପଲ୍ କଭର୍ ଲଗା ହେଉଛି, ଯେହେତୁ ଫ୍ରିଜ୍ ନା।
ଦେଖନ୍ତୁ, ଆମର ଭାତ, ଡାଲମା, ଶାଗ, ଖଟା ହେଇଛି। ବାପ ଛୁଆଙ୍କୁ ରୁଚିଲାନି। ବିରିୟାନୀ ଲାଷ୍ଟରେ ମଗେଇ ଖିଆ ହେଲା, ଚିକେନ ବିରିୟାନୀ। ଆଉ ଆଳୁ ସିଝା, ବିନା ପିଆଜ ରସୁଣ। ବାପ ଛୁଆଙ୍କୁ ରୁଚିଲାନି। ଖାଇବି।
ଘୁଞ୍ଚି ଘୁଞ୍ଚି ଯା, ଘୁଞ୍ଚି ଯା ଭାଇ, ଟିକେ ଘୁଞ୍ଚି ଦେଲ ତମେ, ଘୁଞ୍ଚି ଯା।
ଗୋଟେ ଖୋଲା ଟିକେ। ଫ୍ୟାନ୍ ନାହିଁ, ଫ୍ୟାନ୍ ପଡ଼ିଲାଣି। ଗମ।
ନୁନ ନୁନ ଏଠିକି ନା, ତାକୁ ଲୁଣ ଟିକେ ଦେ।
ଦହି ବିନା ପିଆଜ ରସୁଣ ହେଲା। चलो, खाओ खाओ जल्दी, एंजॉय चिकन बिरयानी, एंजॉय। ତୋତେ ଗମ ଲାଗିଲେ ପୁଣି କିଏ କଣ କରିବ? ହଁ, ଜିନିଷ ପ୍ୟାକିଂ ହଉଛି ଆଉ ଫ୍ୟାନ୍ ଖୋଲା ହେଇଗଲା ଆଉ।
ତଳିବା ଆମର ଖାଲି ଖାଇବା, ତମେ କଣ କହିଲ ବିନା ବସି।
ହଁ, ଚ୍ୟାଲେଞ୍ଜ।
କଲିବା କଣ ଜିତିବ ଦେଖିବା।
ଚିକେନ ବିରିୟାନୀ ଭର୍ସେସ ଭାତ ଡାଲି।
ଅରୁଆ, ସମ୍ପୂର୍ଣ୍ଣ।
ଶୁଦ୍ଧ ଶାକାହାରୀ ଅରୁଆ ଅନ୍ନ। ତା ଦେହରେ ରାଇତା ଟିକେ ନେଇଯାଉନ। ଚ୍ୟାଲେଞ୍ଜ ନାହିଁ ତୁ ଏଇଟା କହୁଛୁ ଚ୍ୟାଲେଞ୍ଜ କରିବା, ଆପଣ ଚ୍ୟାଲେଞ୍ଜ ନାହିଁ।
ହଁ, କହିଥିଲି ପୁଣି ମୁଁ ତ କହିଥିଲି ଲାଷ୍ଟ ପାଇଁ ଚ୍ୟାଲେଞ୍ଜ କରିବା।
ଜଲ୍ଦି ଜଲ୍ଦି ଜଲ୍ଦି, ଖତମ।
ଏ ବାବା, ଦିଦି କଣ ଦିଦି ଦିଦି।
ପ୍ୟାକିଂ ସବୁ ଅଲରେଡ଼ି ହେଇଗଲାଣି। ମୁଁ ଯାଇଥିଲି ଟିକେ ଗ୍ୟାସ୍ ଦେବା ପାଇଁ, ରିଟର୍ନ କରିବା ପାଇଁ। ତ ଦେଖିନ୍ତୁ, ଆସିଲା ବେଳକୁ ସବୁ ଅଲରେଡ଼ି ପ୍ୟାକ୍ ହେଇସାରିଲାଣି ଆଉ ବାକି ଟିକେ ଟିକେ ଅଳ୍ପ ଜିନିଷ ଥିଲା। ଆଉ ତାପରେ ଜିନିଷ ଗଲା ପରେ ମେଡ଼୍ ବି ସେଠି ୱେଟ୍ କରିଛି ଝାଡ଼ୁ କରିବ ବୋଲି। ତ ଦେଖନ୍ତୁ, ସବୁ ଅଲରେଡ଼ି ଟୋଟାଲି ପ୍ୟାକ୍ ହେଇସାରିଲାଣି। ଜଷ୍ଟ ୱେଷ୍ଟେଜ୍ ସବୁ ଯେତେ ସବୁ ସେଇଗୁଡ଼ା ବାହାର ଯାଇଥିଲି ଆଉ ବାକି ସବୁ ଦେଖନ୍ତୁ ହେଇଯାଇଛି ଅଲରେଡ଼ି। ତ ସବୁ ଘର ଟିକେ ମୁଁ ଦେଖି ଦେଉଥିଲି, କେଉଁ ଘରେ ଛାଡ଼ିଛି, କ'ଣ କରିଛି, ତ ଟିକେ ଚେକ୍ କରୁଥିଲି ଲାଷ୍ଟ ଟାଇମ୍ ପାଇଁ। ତ ଦେଖନ୍ତୁ, ଆମ ରାଜାରାଣୀକି ବି ଦେଖି ନିଅନ୍ତୁ ସେମାନେ କ'ଣ କରୁଛନ୍ତି। ତ ସେମାନେ କ'ଣ କରୁଛନ୍ତି ସେମାନଙ୍କୁ ଦେଖି ନିଅନ୍ତୁ। ଆଉ ତାପରେ ଦେଖନ୍ତୁ କ'ଣ ସବୁ ଚାଲିଛି। ପ୍ୟାକିଂ ସବୁ ଏମିତି ହେଇଗଲାଣି। ଏମିତି ହିଁ ଚାଲେ ମୋର। ସେ ସେଇଦିନ ପୁରା ବିଜି ସିଡ୍ୟୁଲ୍ ଥାଏ ପୁରା, ମାନେ ବିଲକୁଲ ବି ମାନେ ବସିବାକୁ ଗୋଟେ ଜାଗା ବି ନଥାଏ ଆଉ ବହୁତ କଷ୍ଟ ବି ଲାଗେ, ଟାୟାର୍ଡ଼ ବି ଲାଗେ। ତ ଦେଖନ୍ତୁ, ଜିନିଷ ଅଲରେଡ଼ି ତଳକୁ ଆସିଲାଣି। ପେଟି ସବୁ କାର୍ଟୁନ୍ ଦେଖିପାରୁଥିବେ, କେତେ ସାରା କାର୍ଟୁନ୍ ସବୁ ରଖାହେଇଛି। ତ ଏ ଜିନିଷ ନାହିଁ, ଜିନିଷ ନାହିଁ ହେବ, ଦେଖିଲା ବେଳକୁ କବର୍ଡ଼ ଖୋଲିଲା ବେଳକୁ ସବୁ ଏତେ ସବୁ କାର୍ଟୁନ୍। ସେ ବି ଆଶ୍ଚର୍ଯ୍ୟ ହେଇଗଲେ, ଏତେ ସାରା କାର୍ଟୁନ୍ ସବୁ। ତ ଦେଖନ୍ତୁ, ମୋ ମେଡ଼୍ କେତେ ଖୁସି, ସେ ନେଇକି ଯାଉଛି। ସବୁ ଜିନିଷ ଥିଲା, ଟ୍ରଙ୍କ, ସେ ବ୍ୟାଗ୍, ତାପରେ ପ୍ରାମ୍ ଝିଅର ଥିଲା, ଝୁଲା ସବୁ ଦେଇଥିଲି ତାକୁ। କ'ଣ ଏଇଗୁଡ଼ା ନେଇକି କ'ଣ କରିବି ମୁଁ? ସେ ବି ବହୁତ ଖୁସି ହେଇଗଲା କି ଦିଦି ମୋତେ ଦେଇକି ଗଲେ। ତାକୁ ଶାଢ଼ୀ ବି ବହୁତ ସାରା ଦେଇଥିଲି।
ସେ ବି ସେ ସବୁ ନେଇକି ଯାଉଛି। ଆଉ ପୁଅର ଟେବୁଲ୍ ଥିଲା, ସେଗୁଡ଼ା ସେ ବିକିଦେବ, ସେଗୁଡ଼ା ତ ୟୁଜ୍ ହେବନି। ସେ ବିକିକି ତାର ସେ ପଇସା ରଖିବ। ତ ସେ ବହୁତ ଖୁସି କି ମୋତେ ଦିଦି ସବୁ ଏତେ ସାରା ଜିନିଷ ଦେଇକି ଯାଉଛନ୍ତି। ତ ଏମିତି ପ୍ୟାକିଂ ହେଇ ଚାଲିଛି। ମୁଁ ଚାଲନ୍ତୁ ଦେଖିବା ଆଉ କ'ଣ। ମୁଁ ତଳେ ଥିଲି ଟିକେ, ଦେଖନ୍ତୁ ଉପରକୁ ଆସିଲିଣି ଭାରି। ଆଉ ଉପରେ ଦେଖନ୍ତୁ, ସବୁ ହେଇଗଲାଣି ଅଲରେଡ଼ି, କାର୍ଟୁନ୍ ସବୁ ପଳେଇଲାଣି, ବଡ଼ ବଡ଼ ଜିନିଷ ଅଛି। ଆଉ ଦେଖନ୍ତୁ, ମୋ ଝିଅକୁ ଦେଖିପାରୁଥିବେ, ଝିଅ କେତେ ବଢ଼ିଆ ସେ ବସିଛି ବାହାରେ। କ'ଣ କରିବି, ସେଠି ଜାଗା ନାହିଁ କୋଉଠି ବସିବା ପାଇଁ।
ବସିବା ପାଇଁ କିଛି ନାହିଁ।
ତ ଯେହେତୁ ସେମାନେ ଯିବା ଆସିବା କରୁଛନ୍ତି, ତ ସେ ତାର ଟାଇମ୍ ପାସ୍ କରୁଛି ମୋବାଇଲରେ।
କୁଆଡ଼େ ଗଲା ଜାଗା?
ଆଉ ମୋ କଣ୍ଡିସନ୍, ମୋ ହାଲତ ଦେଖିପାରୁଥିବେ କେମିତି ହେଇଛି।
ଦେଖନ୍ତୁ, ଏପଟେ ଅଲରେଡ଼ି ଜିନିଷ ତଳକୁ ପଳେଇ ଆସିଲାଣି।
ମାନେ ଏତେ ଟାୟାର୍ଡ଼, ମାନେ ବହୁତ ଟାୟାର୍ଡ଼ ହେଇଯାଇଥିଲେ ସମସ୍ତେ ଯାକ।
ମାନେ ପୁରା ପେଟି ସବୁ ଯାହା ଯାହା ଜିନିଷ ସବୁ ଅଲରେଡ଼ି ପଳେଇ ଆସିଲାଣି।
ଏମିତି ଥିଲା ଆମ ପ୍ୟାକିଂ।
ବଡ଼ ବଡ଼ ଜିନିଷ ଗୁଡ଼ା ସବୁ ଆସୁଛି। ତ ଦେଖନ୍ତୁ, ମୁଁ ମେଡ଼୍କୁ ଦେଇଥିଲି ସେ ଟ୍ରଙ୍କଟା, ସେ ନେଇକି ଯାଉଛି। ବ୍ୟାଗ୍, ଟ୍ରଙ୍କ, ସେ ବହୁତ ସାରା ଜିନିଷ ନେଇକି ଯାଉଛି। ସେ ବହୁତ ଖୁସି ନେଇକି ଜିନିଷ, ସବୁ ଜିନିଷ। ପୁଅର ଝିଅର ଡ୍ରେସ୍ ଥିଲା, ତାପରେ ପ୍ରାମ୍ ବି ଥିଲା ଝିଅର, ଝୁଲା ଥିଲା, ବହୁତ ସାରା ଜିନିଷ ଥିଲା। ସେ ତାର ନେଇକି ଯାଉଛି। ସେମାନଙ୍କୁ ଏମିତି ଦେଲେ ନା ସେମାନେ ବହୁତ ଖୁସି ହେଇଯାଆନ୍ତି। ତ ଦେଖନ୍ତୁ, ପୁଅର ଟେବୁଲ୍ ବି ଥିଲା। ମୁଁ କହିଲି ସେ ନେଇଯାଉ, ସେଇଟା ନେଇକି କ'ଣ କରିବ, ଅଲରେଡ଼ି ଡ୍ୟାମେଜ୍ ହେଇଯାଇଥିଲା।
ଜିନିଷ ଅଲରେଡ଼ି ବାହାରିଗଲାଣି, ଟ୍ରକ୍ ଆସିଗଲାଣି ଆଉ ଜିନିଷ ଲୋଡ଼ ହେଇଗଲାଣି।
ଏମିତି ସବୁ ଅଲରେଡ଼ି ଜିନିଷ ନେଲେଣି।
ପୁରା ବଡ଼ ଟ୍ରକ୍ଟା ଟୋଟାଲି ଫୁଲ୍ ହେଇଯାଇଥିଲା।
ଛୋଟ ଛୋଟ ପେଟି ସବୁ କାର୍ଟୁନ ସବୁ ନେଇସାରିଲେଣି।
ଏତେ ସାରା ଜିନିଷ ହେଲା ବେଳକୁ ଟୋଟାଲି ଫୁଲ୍ ହେଇଯାଇଥିଲା।
ଓନ୍ଲି ବଡ଼ ବଡ଼ ଜିନିଷ ସବୁ ଥିଲା, ସେଗୁଡ଼ା ସବୁ ଚାଲିଛି, ଏବେ ନିଆ ଚାଲିଛି।
ତ ଟ୍ରକ୍ ବାହାରିବ ଏବେ, ଆଉ ଟିକେ ପରେ ବାହାରିଯିବ। ଘର ଅଲରେଡ଼ି ଖାଲି ହେଇଗଲାଣି।
ଇଭିନିଂ ଟାଇମ୍ ହେଇଗଲାଣି ଅଲରେଡ଼ି।
ତ ଏମିତି କଷ୍ଟ କରିବାକୁ ପଡ଼େ ପ୍ରତି 3-4 ବର୍ଷ ଥରେ। ଘରଟା ସଜାଡ଼ିବା ପାଇଁ ମୋତେ ବର୍ଷ ବର୍ଷ ଲାଗିଯାଏ, ବଟ୍ ଭାଙ୍ଗିବା ପାଇଁ ନା ତାଙ୍କୁ ଗୋଟେ କେତେ ଘଣ୍ଟାରେ ସେମାନେ ଘର ମୋର ପୁରା ଭାଙ୍ଗିଦେଲେ। ମାନେ ଦେଖନ୍ତୁ କେତେ ସଜାଡ଼ିବା ବହୁତ ଟାଇମ୍ ଲାଗିଯିବ ମୋତେ ଏବେ। ତ ଦେଖନ୍ତୁ, ଆଉ ମୋତେ ଦେଖି ଜାଣିପାରୁଥିବେ ମୋ ହାଲତ କ'ଣ ହେଲାଣି। ମୋ ହାଲତ କ'ଣ, ସମସ୍ତଙ୍କ ହାଲତ କଣ୍ଡିସନ୍ ହିଁ ପୁରା ଖରାପ ହେଇଯାଇଥିଲା। ଏତେ ଟାୟାର୍ଡ଼ ହେଇଯାଇଥିଲେ ସମସ୍ତେ ଯେହେତୁ ପ୍ୟାକିଂ। ଦେଖନ୍ତୁ, ଘର ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା ଆଉ ଘର ଜିନିଷ ସବୁ ଜିନିଷ ପଳେଇଗଲା। ଏଇ ରୋଷେଇ ଠାକୁର ଘର ଯେଉଁ ଜିନିଷ ଅଛି ସବୁ ଏଗୁଡ଼ା ଆମେ କାରରେ ନେଇକି ଯିବୁ, ତ ସେଥିଲାଗି ସବୁ ଅଲଗା ରଖାହେଇଛି। ଆଉ ସବୁଆଡ଼େ ଅଲରେଡ଼ି ଖାଲି ହେଇଯାଇଛି। ବାକି ଟିକେ ଟିକେ ଜିନିଷ ଯାହା ଅଛି, ନହେଲେ ସବୁ ନେଇ ଯେଉଁଗୁଡ଼ା ଆମେ ନେଇକି ଯିବୁ ସେଗୁଡ଼ା ହିଁ ରଖିଥିଲୁ, ଆଉ ବାକି ସବୁ ଜିନିଷ ଖାଲି ହେଇଯାଇଛି। ତ ଦେଖନ୍ତୁ, ତ ଦେଖିନିଅନ୍ତୁ, ଖାଲି ଘର ଦେଖିଦିଅନ୍ତୁ ଟିକେ। ମୁଁ ୟା ପୂର୍ବ ଭିଡ଼ିଓରୁ ହୋମ୍ ଟୁର୍ ଭିଡ଼ିଓ ଦେଖିଲେ ଆପଣମାନେ କେତେ ବଢ଼ିଆ ସେ ସଜେଇକି ସବୁ ରଖିଥିଲି, ବଟ୍ ଦେଖନ୍ତୁ ପୁରା ଘର ଖାଲି, ରୁମ୍ ଟୋଟାଲି ଖାଲି ହେଇଗଲା। ୱେଷ୍ଟେଜ୍ ସବୁ ମେଡ଼୍ ସେ ନେଇଯିବ, ଜିନିଷ ସବୁ ବାହାରିକି ଦେଇ ସେ ନେଇଯିବ ଆସିକି। ଆଉ ଏମିତି ଥିଲା ଆମର ପ୍ୟାକିଂର ଦିନ, ଟାୟାର୍ଡ଼ ବାଲା ଦିନ, ବହୁତ ଟେନସନ୍। ଦେଖନ୍ତୁ, ସେ ଅଙ୍କଲ ବସିକି ଲିଷ୍ଟ କରୁଛନ୍ତି। କ'ଣ ମାନେ ଆମେ ଲିଷ୍ଟ କାଉଣ୍ଟ କରିବାକୁ ପଡ଼ିବ ନା, ସେଠି ବି ଯାଇକି ମ୍ୟାଚ୍ କରିବାକୁ ପଡ଼ିବ, କାଉଣ୍ଟ ଠିକ୍ ଅଛି କି ନାହିଁ ସବୁ ଜିନିଷ। ତ ସବୁ ଲିଷ୍ଟ ଚାଲିଛି। ତ କମ୍ପାନୀକୁ ବି ଦେଖିବାର ଅଛି ନା, ସେଇଟା ଯେହେତୁ ଅଗ୍ରୱାଲ ପ୍ୟାକର୍ସ ମୁଭର୍ସ ଆମର କରୁଛି, ତ ତାକୁ ବି ଦେଖିବାର ଅଛି, ଆମ କମ୍ପାନୀକୁ ବି ଦେଖିବାର ଅଛି, ଯେହେତୁ କମ୍ପାନୀ କମ୍ପାନୀଠୁ ସେମାନେ କଥା ହୋଇ କରନ୍ତି। ତ ଦେଖନ୍ତୁ, ଜିନିଷ ଅଲରେଡ଼ି ଆମର ଲୋଡ଼୍ ହେଇଗଲା। ରାତି ହେଇଯାଇଥିଲା ପୁରା, ରାତି 8:30 ହେଇଯାଇଥିଲା। ଆଉ ପୁରା ଟ୍ରକ୍ ଫୁଲ୍, ଜାଗା ବିଲକୁଲ ବି ନଥିଲା ଟ୍ରକ୍ରେ। ଦେଖନ୍ତୁ, ଟ୍ରକ୍ ପୁରା ଫୁଲ୍ ହେଇଗଲାଣି। ଦେଖନ୍ତୁ କେତେ ବଡ଼ ଟ୍ରକ୍ ପୁରା ଫୁଲ୍ ହେଇଯାଇଛି। ଏଇଟା ଡାଇରେକ୍ଟ ଯିବ ଆମର, ଯେହେତୁ ଟ୍ରକ୍ ତ ଦେଖୁଛନ୍ତି ପୁରା ଫୁଲ୍ ହେଇଯାଇଛି, ଏଇଟା ଡାଇରେକ୍ଟ ଯିବ ଆମର। ଆଉ ନହେଲେ ପାର୍ଟିସନ୍ ଯଦି କମ୍ ଜିନିଷ ଥାଏ, ତାହେଲେ ପାର୍ଟିସନ୍ କରି କରି ପାର୍ଟ ପାର୍ଟ କରି କରି ନିଅନ୍ତି, ଯେଉଁଟାକି ଜିନିଷ ବହୁତ ଟାଇମ୍। ଦେଖନ୍ତୁ, ଟ୍ରକ୍ ଆମର ଅଲରେଡ଼ି ବାହାରିଗଲା। ଆଉ ନେକ୍ସଟ ଭିଡ଼ିଓ ଦେଖିବେ ଆପଣମାନେ କେଉଁ ଜାଗାରେ ଯାଇକି ଟ୍ରକ୍ ପହଞ୍ଚିଯିବ, ତ ଆପଣମାନଙ୍କୁ ଦେଖେଇବ। ତ ୱେଟ୍ କରିଥାନ୍ତୁ ନେକ୍ସଟ ଭିଡ଼ିଓକୁ। ଆଉ ଟ୍ରକ୍ ତ ବାହାରିଗଲା, ଲକ୍ ତ ଲାଗିଗଲା ତାର, ଟ୍ରକ୍ ସେ ଅଲରେଡ଼ି ଯେ ଗଲାଣି। ତାପରେ ନେକ୍ସଟ ଡେ ଆମେ ମର୍ଣ୍ଣିଂରେ ବାହାରିବୁ।
ଦେଖନ୍ତୁ, ଫାଇନାଲି ଘର
ସେ ଜାଗାକୁ, ଯେଉଁ ଜାଗାକୁ ଆମର ଜିନିଷ ଯାଉଛି।
ସବୁଆଡ଼ୁ ଖାଲି। ଆଉ ଜିନିଷ ଗଲା ପରେ ଆମେ ଖାଇ ବି ସାରିଲୁଣି। ଆଉ କିଛି କରିନୁ। ଦ୍ୱିପହର ଦିନ ବେଳା ଯେଉଁ ଥିଲା ରୋଷେଇ କରିଥିଲୁ, ସବୁ ବଳିଥିଲା, ସବୁ ଖାଇ ଦେଇଛୁ। ଦେଖନ୍ତୁ, ଏପଟ ରୁମ୍ ବି ଖାଲି, କବର୍ଡ଼ ବି ଖାଲି ପୁରା। ଆଉ ଥକା ଥକା ପୁରା ଲାଗିଲାଣି। ତ ସରିଗଲା ଫାଇନାଲି ଭାଇଜାଗରେ ଆମ ସରିଗଲା ରାତି। ଆଉ ସେପଟେ ଡଷ୍ଟ ବି ସବୁ ପକା ହବ, ୱେଷ୍ଟେଜ୍ ସବୁ ରଖାହେଇଛି, ୱେଷ୍ଟେଜ୍ ସବୁ ପକା ହବ। ଆଉ ଭାଇଜାଗରେ ଆଜି ଲାଷ୍ଟ ରାତି। ପୁଣି କାଲି ଦେଖା ହବ ଆଉ ଗୋଟେ ନୂଆ ସକାଳରେ। କାଲି ସକାଳେ ଆମେ ବାହାରିବୁ, ଭାଇଜାଗ ଛାଡ଼ିବୁ, ମାନେ ଭାଇଜାଗ ବାହାରିବୁ। ତ ଚାଲନ୍ତୁ, ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବା। ରାତି ବି ହେଇଗଲା, ରାତି 9ଟା 9:30 ହେଇଗଲାଣି ମେ ବି। ତ ବହୁତ ଥକା ବି ଲାଗିଲାଣି। ତ ଚାଲନ୍ତୁ ଶୋଇପଡ଼ିବା। ତାପରେ କାଲି ସକାଳେ ପୁଣି ଜର୍ଣ୍ଣି ଷ୍ଟାର୍ଟ ହେଇଯିବ ଆମର ଯିବା ପାଇଁ ନୂଆ ଜାଗା। ତ ଚାଲନ୍ତୁ, ଦେଖା ହବା ଆଉ ଗୋଟେ କାଲିର ଭ୍ଲଗ୍ରେ। କାଲି ବାହାରିକି ଯିବି, ମୁଁ ଭିଡ଼ିଓ ବନେଇବି, ଦେଖେଇବି ଆପଣମାନଙ୍କୁ। ତ ରହିଲି, ବାଏ ବାଏ।
ଆମେ ଏନ୍ଜୟ କରୁଛୁ ତଳେ ଛୁଇଁକି ଖାଉଛୁ।